ମସ୍ତ ହେଇଛି ଅଣ୍ଡା ତରକାରୀଟା।
ତ ସାଙ୍ଗ ଆଜି ମୁଁ କହୁଥିଲି ସ୍କାନ୍ କରିବା, କିନ୍ତୁ ସାଙ୍ଗ ଆଜି ନେଇକି ଆସିଛନ୍ତି କଏନ୍। କଏନ୍ ଗଳା ହେଇଗଲା, ଏବେ ପାଣି ବାହାରିବ। କ'ଣ ଏଇଟା?
ମୁଢ଼ି ବଡ଼ି।
ମୁଢ଼ି।
ମୁଢ଼ି ପାମ୍ପଡ଼।
ମୁଢ଼ି ପାମ୍ପଡ଼। ଏଇଟା କୋଉଠି? ତମ ଗଞ୍ଜାମରେ ଫେମସ୍ ନାଇଁ?
ସମସ୍ତେ ଘରେ।
ମୁଢ଼ି ପାମ୍ପଡ଼।
ଯୋଉ ଯୋଉ ବାହା ହୁଏ ତା ଘରୁ ଯାଏ ଇଏ।
ବାହାଘରରେ।
ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଆମ ଭାଇ ଆସିଯାଇଛନ୍ତି, ଗାଁକୁ ଯାଇଥିଲେ। ଭାଇ ଆସିଛନ୍ତି କାଲିକି, କାଲି ଆସିଛନ୍ତି। ତ ଆମେ ଏବେ 2 ଜଣ ଯାକ ଯିବୁ ପାଣି ପାଇଁ। ଦେଖିବା ଟିକେ ଯାହାର ଦେଖେଇଲେଣି, ପାଣି ଆଜି ନାହିଁ ପିଇବା ପାଇଁ। ପିଇବା ପାଣି ଦରକାର ହେଲେ କିଣିକି ଆଣିବାକୁ ପଡ଼ିବ। ଆମେ ଏବେ ଯିବା ପାଣି କିଣିବା ପାଇଁ। ଦେଖିବା ଟିକେ ଜାର ଅଛି।
ଦେଖନ୍ତୁ, 5 ଟଙ୍କା କଏନ୍ ପକେଇଲେ ପାଣି ବାହାରିବ।
5 ଟଙ୍କା କଏନ୍ ପକେଇଲେ ପାଣି ବାହାରିବ। ଚାଲନ୍ତୁ ଯିବା ପାଣି ଆଣିବା ପାଇଁ। 2 ଜଣ ଯାକ ଯିବା ଏବେ ପାଣି ପାଇଁ।
ଆରେ ଭାଉଜ, ଅଣ୍ଡା ଧରି।
ବର୍ତ୍ତମାନ ରୁମ୍ରୁ ବାହାରି ଯାଇଛୁ, ପାଣି ପାଇଁ ଯିବା ଏବେ।
ଭାଉଜ, ଅଣ୍ଡା ଧରି ଗଲା।
ଦେଖିପାରୁଥିବେ, ପାଣି ପାଇଁ ଯିବା, ବାହାରି ଯାଇଛୁ ଏବେ। ରୁମ୍ ଖୋଲ ପଡ଼ିବ, କାହିଁକିନା ରୁମ୍ରେ କେହି ନାହାନ୍ତି, ଆମେ 2 ଜଣ ଅଛୁ ନା।
ଏ ଦେଖନ୍ତୁ।
ତାଲା ପକଉଛନ୍ତି, କହୁଛନ୍ତି ଦେଖାଅ। ଫାଇନାଲ ତାଲା ବି ପଡ଼ିଗଲା। ଏବେ ଯିବା ପାଣି ଆଣିବା ପାଇଁ। 2 ଜଣ ଚାଲିଲୁ ପାଣି ପାଇଁ। ପାଣି ପାଇଁ ଯିବା, ପାଣି ଆଣିବା। ଆଜି କ'ଣ ସବୁ ରୋଷେଇ କରିବା ରେ? ହଁ, ଆଜି ସବୁ କ'ଣ ରୋଷେଇ କରିବା?
ଯିବା, ଦେଖିବା ପରିବା କ'ଣ ଅଛି ଦୋକାନରେ, ଆଣିବା, ତାପରେ ଦେଖିକି କ'ଣ କରିବା।
ଦେଖୁଛନ୍ତି ତ, ଚୂନ ଲଗେଇଛନ୍ତି ତ, ଚୂନଟା ଦେଖୁଛନ୍ତି, ପୁରା କାନାଡ଼ା ଲୋକ। କାନାଡ଼ା ଲୋକ ଏମିତି ଚୂନ ଲଗାନ୍ତି ନା, ସେ ସେମିତି ଚୂନ ଲଗେଇଛନ୍ତି। ଚାଲନ୍ତୁ ଯିବା ପାଣି ଆଣିବା। ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ ପାଣି ପାଇଁ। ସନ୍ଧ୍ୟା ହେଇଗଲାଣି, ପାଣି ପାଇଁ ଯାଉଛୁ। ପାଣି ପାଇଁ ଯାଉଛୁ 2 ଜଣ ଯାକ। ସନ୍ଧ୍ୟାବେଳେ ଚାଲିକି ଯିବାର ପୁରା ମଜା ଅଲଗା ପ୍ରକାର। ସନ୍ଧ୍ୟାବେଳେ ଆମେ ଚାଲି ଚାଲି ଯାଉଛୁ ପାଣି ପାଇଁ। ଚାଲନ୍ତୁ ଏକାଥରେ ପାଣି ପାଖରେ ଦେଖିବା ପାଣି ଆମେ କେମିତି ନେଉଛୁ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସି ପାଣି ପାଖରେ ପହଞ୍ଚିଗଲୁ। ଏଠି ସବୁ ପାଣି ନେଉଛନ୍ତି, ଟିକେ ଭିଡ଼ ଅଛି, 2 ଜଣ ନେଉଛନ୍ତି ପାଣି। ଦେଖୁଛନ୍ତି କେଉଁ ମେସିନ୍ ସିଷ୍ଟମ୍ ଏଠି ପାଣି ନେବା ପାଇଁ, ସ୍କାନର ବି ଅଛି। ଏଥିରେ ପଇସା ଗଳେଇଲେ 5 ଟଙ୍କିଆ କଏନ୍ ଦେବ, ତା ଭିତରୁ ପାଣି ଏପଟେ ବାହାରିବ। ଆଉ ସ୍କାନର ସିଷ୍ଟମ୍ ବି ଅଛି, ସ୍କାନ୍ କରିବ, ଏଠି ଟାଇମିଂ ଦେଖେଇବ। ଏଇ ଯେଉଁ ଦେଖାଯାଉଛି ଗ୍ରୀନ୍ଟା, ସେଠି ଟାଇମିଂ ଦେଖେଇବ, ସେଠି ପଇସା ଏପଟେ ପାଣି ବାହାରିବ। ଏମିତି ସବୁ ସିଷ୍ଟମ୍ ଅଛି। ଆମେ ସ୍କାନ୍ କରିବା, ତାପରେ ପାଣି ନେଇଯିବା। ଆଉ ସାଙ୍ଗ ଆଜି ମୁଁ କହୁଥିଲି ସ୍କାନ୍ କରିବା, କିନ୍ତୁ ସାଙ୍ଗ ଆଜି ନେଇକି ଆସିଛନ୍ତି କଏନ୍। କଏନ୍ ଗଳା ହେଇଗଲା, ଏବେ ପାଣି ବାହାରିବ। ଦେଖୁଛନ୍ତି ତ, ଗ୍ରୀନ୍ ସିଗ୍ନାଲ ଗୋଟେ ଜଳିଲା ନା, ଏପଟେ ଦେଖି ପାରୁଥିବେ ପାଣି ବାହାରିଲା। ଆଉ ପାଣି ବାହାରିଲା। ଏଠି ପଇସା ପକେଇଲେ ଯାଇକି ପାଣି ବାହାରିବ। ମୁଁ କହୁଥିଲି ସ୍କାନ୍ କରିବା, ସେ ତ ଆଜି କଏନ୍ ନେଇକି ଆଇଥିଲେ, ତ କଏନ୍ ଗଳା ହେଇକି ପାଣି ବାହାରୁଛି ଏପଟେ। ପାଣି ନେଇକି ଯିବା ଆଉ ହେଇସାରିଲା ପରେ। ଆଉ ସାଙ୍ଗମାନେ, ମୁଁ କହୁଥିଲି ନା ଆଜି ରାତିରେ କ'ଣ ଖାଇବା ହେବ, ଏ ଦେଖିପାରୁଥିବେ ଆମର ଅଣ୍ଡା ଯାଉଛି। ରାତିରେ ଆଜି ଅଣ୍ଡା ତରକାରୀ ହେବ। ଜୀବନ ଭାଇ ଆମର ଅଣ୍ଡା ନେଉଛନ୍ତି। କେତେଟା ନେବା ଭାଇ?
7ଟା।
7ଟା କ'ଣ ସମସ୍ତଙ୍କର ଗୋଟେ ଗୋଟେ?
ହଁ, ଗୋଟେ ଗୋଟେ ଝାଡ଼ା।
ନାଇଁ, 2ଟା ଲେଖା ହେବ। ତ ଆମର ଅଣ୍ଡା ଯାଇଛି ହାରି। ଆମ ରାତିରେ ଆଜି ଅଣ୍ଡା ତରକାରୀ ହେବ। ପରିବା ଦୋକାନରେ ଅଣ୍ଡା ମିଳୁଛି, ଆମେ ନେଉଛୁ ଆଉ।
ଦେଖନ୍ତୁ ଭାଇ, ଆମର ପବିତ୍ର ଭାଇ, ପାଣି ଆସିଗଲା ଏବେ ରୁମ୍ ପାଇଁ। ଦେଖନ୍ତୁ କିନି ବେଙ୍ଗଲୋରରେ ପାଣି ନ ମିଳିବାରୁ ଏମିତି କିନି କଷ୍ଟରେ ପାଣି ଆଣୁଛନ୍ତି ଆମ ପବିତ୍ର ଭାଇ। ପାଣି ଆସିଗଲା, ରୁମ୍ରେ ରଖିଥା। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ।
ଫାଇନାଲି ଆମର ଯେଉଁ ଅଣ୍ଡା ଆସିଥିଲା, ଅଣ୍ଡା ଆଉ ଆଳୁ ଦୁଇଟା ଯାକ ସିଝା ହେଇକି ଏଠି ରଖା ହେଇଯାଇଛି। ଅଣ୍ଡା ଆଳୁ ସିଝା ହେଇଯାଇଛି। ଆଉ ଏପଟେ ଆମ ତେଲ କଢ଼େଇ ବି ବସା ହେଇଯାଇଛି। ଆମ ଜୀବନ ଆମର ଖାଉଛନ୍ତି ଆମର କ'ଣ ଏଇଟା?
ମୁଢ଼ି ବଡ଼ି।
ମୁଢ଼ି।
ମୁଢ଼ି ପାମ୍ପଡ଼।
ମୁଢ଼ି ପାମ୍ପଡ଼। ଏଇଟା କୋଉଠି? ତମ ଗଞ୍ଜାମରେ ଫେମସ୍ ନାଇଁ?
ସମସ୍ତେ ଘରେ।
ମୁଢ଼ି ପାମ୍ପଡ଼।
ଯୋଉ ଯୋଉ ବାହା ହୁଏ ତା ଘରୁ ଯାଏ ଇଏ।
ବାହାଘରରେ।
ହୁଁ।
ହେଲା ଆଉ ମୁଢ଼ି ପାମ୍ପଡ଼ ଖାଉଛନ୍ତି ଜୀବନ ଭାଇ ଆମର। ମୁଢ଼ି ପାମ୍ପଡ଼ ଖିଆ ହଉଛି, ମୁଢ଼ି ପାମ୍ପଡ଼। ମୋ ପାଇଁ ଅଛି ନା ନାଇଁ?
ଅଛି, ଅଛି।
ଏପଟେ ତ ଆମର ଅଣ୍ଡା ହେଇଛି। ଏଠି ଆମର କଢ଼େଇ ବସା ହେଇଯାଇଛି, ତେଲ ପଡ଼ିକି ଗରମ ହେଇଗଲାଣି ତେଲ। ଏବେ ଆ ଦେହରେ ଲୁଣ ହଳଦୀ ପକେଇଦେବା, ତାପରେ ଅଣ୍ଡାକୁ ଭାଜିବା, ଅଣ୍ଡା ଛିଡ଼କିବନି। ଫାଇନାଲି ଆମ ଅଣ୍ଡା ଏଠି ଭଜା ଚାଲିଛି। ହଳଦୀ ଲୁଣ ପକାଇ ଭଜା ହେଉଛି, ଲାଗିବନି ବୋଲିକା ଭଜା ଚାଲିଛି। ଭାଜି ସାରିଲେ କାଢ଼ିଦେବା ଗୋଟେ ଜାଗାରେ, ତାପରକୁ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଆମର ସେପଟେ ଅଣ୍ଡା ଭଜା ଚାଲିଛି, ଏପଟେ ଆମେ ମୁଢ଼ି ପାମ୍ପଡ଼ ଖାଉଛେ। ଯେମିତି ଆମ ଜୀବନ ଭାଇ କହିଲେ, ବାହାଘର ହେଲେ ନୂଆ ଝିଅ ଯେତେବେଳେ ଯାଆନ୍ତି, ଏଇଟା ତାଙ୍କ ଘରକୁ ଦିଆ ହୁଏ ମୁଢ଼ି ପାମ୍ପଡ଼ଟା। ତ ସିଏ ନେଇକି ଆସିଛନ୍ତି ମୁଢ଼ି ପାମ୍ପଡ଼, ଆମେ ତାକୁ ଭାଜି ଦେଇଛେ, ସରି ଭାଜିନେ ତ ଛାଣିଛେ, ତାକୁ ଖାଉଛେ ମୁଢ଼ି ପାମ୍ପଡ଼। ଆଉ ଆମର ସେପଟେ ଅଣ୍ଡା ବି ଭଜା ଚାଲିଛି, ତା ସାଙ୍ଗକୁ ମୁଢ଼ି ପାମ୍ପଡ଼।
ଅଣ୍ଡା ଛଡ଼ା।
ଏଠି ଦେଖିପାରୁଥିବେ ଜୀବନ ଭାଇ ଆମର। ଆଉ କ'ଣ କହିବ? ଆମ ଅଣ୍ଡା ଭଜା ହେଇକି ଏଠି ରଖା ହେଇଯାଇଛି ଅଣ୍ଡା। ଆଉ ସେପଟେ ଆମ ମସଲା ଚାଲିଛି, କଷା ଚାଲିଛି। ଏପଟେ ଦେଖିପାରୁଥିବେ ମସଲା କଷା ଚାଲିଛି, ହେଇଗଲାଣି ମସଲା। ଆଉ ଅଳ୍ପ ହେଇସାରିଲା ପରେ ପାଣି ଦେଇଦେବା, ତାପରେ ପାଣି ଫୁଟିବ ଭଲ କିନି, ତାପରେ ଅଣ୍ଡା ପକେଇବା। ଏବେ ମସଲା ହେଇଗଲାଣି, ଏବେ ଆ ଦେହରେ ପାଣି ଦେଇଦେବା। ଆମର ମସଲା ହେଇଯାଇଥିଲା ସେତେବେଳେ ପାଣି ଦେଇ ଦେଇଥିଲେ, ପାଣି ଏବେ ଫୁଟିକିନି ତା ଦେହରେ ଅଣ୍ଡା ବି ପକେଇ ଦେଇଛେ। ତ ଏବେ ତରକାରୀ ପୁରା ଫାଇନାଲ୍ ହେଇଗଲାଣି ରେଡ଼ି, ଖାଲି ଆଉ ଟିକେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଦେଖିପାରୁଥିବେ ଅଣ୍ଡା ବି ପଡ଼ିଯାଇଛି ତା ଦେହରେ, ସବୁ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା, ତାପରେ ଆମେ ସବୁ ଖାଇବା। ଆଉ ତରକାରୀ ବଢ଼ା ହେଉଛି ଖାଇବା ପାଇଁ। ଅଣ୍ଡା ଆସିଗଲା, ଫାଷ୍ଟ ଅଣ୍ଡା ଦେଲେ, ଏଠି ବଢ଼ା ଚାଲିଛି, ବାଢ଼ୁଛନ୍ତି ଆମ ଜୀବନ ଭାଇ। ଦେଖୁଛନ୍ତି ତ ତରକାରୀ କୋଉ ଭଳିଆ ହେଇଛି, ଦେଖୁଛନ୍ତି ତ, ପୁରା ବହଳିଆ ତରକାରୀ। ଆଉ ଏପଟେ ଆମ ଭାତ ବଢ଼ା ହେଇଯାଇଛି, ଏଠି ଅଣ୍ଡା ବଢ଼ା ଚାଲିଛି, ବଢ଼ା ହେଉଛି। ଫାଇନାଲି ଆମର ବଢ଼ା ବଢ଼ି ସରିଯାଇଛି। ଆଉ ଏବେ ଆମ ଜୀବନ ଭାଇ ଖାଇକି କହିବେ କେମିତି ଟେଷ୍ଟ ହେଇଛି। ଝୋଳ ଗୋଳେଇଲେଣି, ଝୋଳ ଗୋଳେଇଲେଣି, ଖାଇକି କହିବେ କେମିତି ହେଇଛି ଆଜି ଆଉ ଅଣ୍ଡା ତରକାରୀ। ଆଉ
ହୁଁ, ମସ୍ତ ହେଇଛି ଅଣ୍ଡା ତରକାରୀଟା। ଦେଖନ୍ତୁ, ଆଉ ଗରମ ଅଛି ଟିକେ।
ଗରମ ଗରମ ଅଛି, ତା ଦେହରେ ହାତ ବସେଇ ଦଉଛନ୍ତି ଗରମ ଭିତରେ, କଣ କହିବ।
ମସ୍ତ।
ଅଣ୍ଡା ତରକାରୀ ହେଇଛି ତ?
ହଁ, ହେଇଛି।
ଆମର ବି ଏପଟେ ଥୁଆ ହେଇଛି, ଆମେ ବି ଖାଇବା। ତ ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।